ଟି20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିସିସିଆଇର କାର୍ଯ୍ୟାନୁଷ୍ଠାନ। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚାରିଜଣିଆ ଜାତୀୟ ଚୟନ କମିଟି ବିଦା। କାର୍ଯ୍ୟକାଳ ସରିବା ପୂର୍ବରୁ କମିଟି ଭାଙ୍ଗିଲା ବିସିସିଆଇ। ନୂଆ ସଦସ୍ୟଙ୍କୁ ଚୟନ କରିବାକୁ ଦରଖାସ୍ତ ଆହ୍ୱାନ। ଆଜି ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ। ପ୍ରଭାବିତ ହୋଇପାରେ ବ୍ୟାଙ୍କ ସେବା। ବିଭିନ୍ନ ଦାବି ନେଇ କର୍ମଚାରୀ ସଂଘର ବିକ୍ଷୋଭ। ଅନଲାଇନ୍ ବ୍ୟାଙ୍କିଂ ସୁବିଧା ହୋଇପାରେ ବ୍ୟାହତ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନକୁ ନୋଟିସକୁ ନେଇ ବିବାଦ। ଥଣ୍ଡାରେ ବି ଉଷୁମ ହେଉଛି ପଦମପୁର। ସକାଳ ନ ହେଉଣୁ ଘରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ କସରତ। ଜନସମର୍ଥନ ସାଉଣ୍ଟିବାରେ ଆଗରେ ବିଜେଡିର ବର୍ଷା। ସଭା ସମିତିରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ପରିବାର ସଦସ୍ୟ କହି ଆପଣାଉଛନ୍ତି ଲୋକ। କଂଗ୍ରେସ ବିଜେପି ବି ଚଳାଇଛନ୍ତି କସରତ। ଏଣିକି ଅଣଧାନ ଚାଷକୁ ଦିଆଯିବ ପ୍ରୋତ୍ସାହନ। ବିବିଧ ଫସଲ ଚାଷ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଆସନ୍ତା 3 ବର୍ଷରେ ଖର୍ଚ୍ଚ ହେବ 930 କୋଟି ଟଙ୍କା। 3,70,000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ପାଇଁ ଯୋଜନା। କୃଷି ବିଭାଗର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଆସନ୍ତାକାଲି ଯାଏଁ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। 21 ତାରିଖରୁ ଆକାଶ ମେଘାଚ୍ଛନ୍ନ ସହ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷା ପରେ କମିବ ଶୀତ, ବଢ଼ିବ ରାତିର ପାରା। ମହିଳାଙ୍କ ଜୀବନରେ ପରିବର୍ତ୍ତନ, ଉଦ୍ୟୋଗୀ ସାଜିଛନ୍ତି ଅବଳା। କୋରାପୁଟ ବୋରିଗୁମାରେ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ପ୍ରତିଷ୍ଠା କରି ସ୍ୱାବଲମ୍ବୀ। ଦିନକୁ ତିଆରି ହେଉଛି 4000ରୁ ଅଧିକ ଇଟା। ବିଭିନ୍ନ ବ୍ଲକକୁ କରୁଛନ୍ତି ଯୋଗାଣ। ସରକାରୀ ନିର୍ମାଣ କାମ ପାଇଁ ମିଳୁଛି ପ୍ରାଥମିକତା। ସହାୟତା ଦେଇଛନ୍ତି ରାଜ୍ୟ ସରକାର।